78 ବର୍ଷରେ ଯାହା ହୋଇନି, 5 ବର୍ଷରେ କରି ଦେଖାଇବ ବିଜେପି ସରକାର। ଗୋଟେ ବର୍ଷ କଥା ଛାଡ଼ନ୍ତୁ, ଆଗକୁ କଣ କରୁଛୁ ଦେଖ, କହିଲେ ମନମୋହନ ସାମଲ। ବିଜେଡିକୁ ଭାଙ୍ଗିବା ପାଇଁ ଭୟଙ୍କର ଷଡ଼ଯନ୍ତ୍ର କରିଛି ବିଜେପି, ଦେଖନ୍ତୁ ପ୍ରମାଣ। ଧର୍ମଶାଳାରେ ବିଜେପିର ଶକ୍ତି ପ୍ରଦର୍ଶନ ଦେଖି ଛାନିଆ ହେଲେ ବବି ଦାସ। 78 ବର୍ଷରେ ଯାହା ହୋଇନି, 5 ବର୍ଷରେ କରି ଦେଖାଇବ ବିଜେପି ସରକାର। ଓଡ଼ିଶାକୁ ଏମିତି ଶାସନ କରିବ ବିଜେପି, ଆହୁରି 25 ବର୍ଷ ଯାଏଁ ଲୋକେ ବିଜେପିକୁ ହିଁ ଭୋଟ ଦେବେ। ଏଇ ଗୋଟିଏ ବର୍ଷ ଭିତରେ ଯାହା କିଛି ହୋଇଛି ତାକୁ ଭୁଲି ଯାଆନ୍ତୁ। ବିଜେପି ସରକାର ଆଗକୁ କେମିତି ଶାସନ କରିବ ଖାଲି ଦେଖି ଚାଲନ୍ତୁ। ଆଉ ଏମିତି କହି ବିଜେପିକୁ ବଳ ଦେବାକୁ ଚେଷ୍ଟା କରିଛନ୍ତି ଦଳର ସଭାପତି ମନମୋହନ ସାମଲ। ଧର୍ମଶାଳାରେ ନିଜର ଶକ୍ତି ପ୍ରଦର୍ଶନ କରିବା ସହିତ ମହାମିଶ୍ରଣ ପର୍ବର ଆୟୋଜନ କରିଛନ୍ତି ବିଧାୟକ ହିମାଂଶୁ ଶେଖର ସାହୁ। ଏହି ମହାମିଶ୍ରଣ ପର୍ବରେ ବିଜେଡିର ବହୁ ଛାମ ନେତା ଦଳ ପରିବର୍ତ୍ତନ କରି ପଦ୍ମ ଧରିଛନ୍ତି। ତେଣୁ ଦଳର ସଭାପତି ହିସାବରେ ମନମୋହନ ସାମଲଙ୍କ ମନ ଏବେ ଖାଲି ଆକାଶରେ ଉଡ଼ି ବୁଲୁଛି। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ ମନମୋହନ ସାମଲ ପୂର୍ବ ସରକାର ଓ ନବୀନ ପଟ୍ଟନାୟକଙ୍କ ଉପରେ ଧୁମ୍ ବର୍ଷିଛନ୍ତି। ମନମୋହନ ସାମଲ କହିଛନ୍ତି, ଭଗବାନ କେବେ କାହାର ଗର୍ବ ଅହଙ୍କାର ସହି ନାହାନ୍ତି। ମା ବିରଜା ମଧ୍ୟ ଏହା ସହିଲେ ନାହିଁ। ସରକାର ପରିବର୍ତ୍ତନ ପ୍ରକ୍ରିୟାର ସବୁଠୁ ଆଗରେ ଥିଲା ଯାଜପୁର ଏବଂ ସେଥିରେ ଆମେ ସଫଳ ହୋଇଛେ। ଲୋକେ ଭାବିନଥିଲେ ଯାଜପୁରରେ ଏହି ପରିବର୍ତ୍ତନ ହେବ, ହେଲେ ଭଗବାନ କେବେ ଗର୍ବ ଅହଙ୍କାର ସହି ନାହାନ୍ତି। ପୂର୍ବ ସରକାର ସାଧାରଣ ଲୋକଙ୍କୁ ପୋକ ମାଛି ଭଳି ଭାବୁଥିଲେ, ଆଉ ସେହି ଲୋକମାନେ 24ରେ ସେମାନଙ୍କୁ ଜବାବ ଦେଲେ ବୋଲି ମନମୋହନ କହିଛନ୍ତି। ବିଜେପି ଯାହା କହେ ତାହା କରି ଦେଖାଏ। ସରକାରକୁ ଆସିବା ପରେ ସଂକଳ୍ପ ପତ୍ର ଅନୁସାରେ ପ୍ରତିଶ୍ରୁତି ପାଳନ ହେଉଛି। ଏମିତିକି 78 ବର୍ଷରେ ଯାହା ହୋଇନି, 5 ବର୍ଷ ଭିତରେ ହେବ ବୋଲି କହିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ତେବେ ଯାଜପୁର ମାଟିରେ ବିଜେପିର ଏମିତି ବଡ଼ ଧରଣର ଶକ୍ତି ପ୍ରଦର୍ଶନ ବବି ଦାସଙ୍କ ପାଇଁ ବିପଦ ସୃଷ୍ଟି କରିପାରେ ବୋଲି ଅନୁମାନ କରାଯାଉଛି। ତେଣୁ ଆଗକୁ ବବି ଦାସ କେଉଁ ପଦକ୍ଷେପ ନେବେ, ତାହା ଉପରେ ସବୁ କିଛି ନିର୍ଭର କରୁଛି। Bureau report, G7 Odia.